ଜୟ ଜଗନ୍ନାଥ ବନ୍ଧୁଗଣ। ଆଗାମୀ 2024 ମସିହା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଗ୍ରହ ସ୍ଥିତି ଏବଂ କିପରି ଭାବେ ଫଳାଫଳ ପ୍ରଦାନ କରିବେ। ବୃଷ ରାଶିର ଦ୍ୱାଦଶ ସ୍ଥାନ ମେଷ ରାଶିରେ ବୃହସ୍ପତି ଆଗାମୀ 30/4/2024 ମସିହା ପର୍ଯ୍ୟନ୍ତ ରହିବେ। ଏହାପରେ ମେ ମାସଠାରୁ ଆଗାମୀ 13 ମାସ ପର୍ଯ୍ୟନ୍ତ ସେ ବୃଷ ରାଶିରେ ହିଁ ଚଳନ କରିବେ। ମୀନ ରାଶିରେ ରାହୁ ଚଳନ କରୁଛନ୍ତି। ଶନି ମହାଗ୍ରହ କୁମ୍ଭ ରାଶିରେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଚଳନ କରିବେ। ସେପରି ଭାବରେ ବର୍ଷ ଆରମ୍ଭରେ ଧନୁ ରାଶିରେ ରବି ଏବଂ ମଙ୍ଗଳ ଚଳନ କରିବେ। ବିଛା ରାଶିରେ ବୁଧ ଏବଂ ଶୁକ୍ର ଚଳନ କରିବେ। କେତୁ ମହାଗ୍ରହ ବର୍ଷ ତମାମ କନ୍ୟା ରାଶିରେ ରହିବେ। ବର୍ଷ ଆରମ୍ଭରେ ଚନ୍ଦ୍ରମା ସିଂହ ରାଶିରେ ରହିବେ। ଏହାଦ୍ୱାରା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ବୃହତ୍ ପରିବର୍ତ୍ତନ ହେବ। ସ୍ଥାନାନ୍ତର ଯୋଗ ସୃଷ୍ଟି ହେଉଛି। ଆପଣ ଟ୍ରାନ୍ସଫର ହେଉ କିମ୍ବା ପ୍ରମୋସନ ହେଉ, ଏହିପରି ଭାବରେ ଆପଣ ଦୂର ସ୍ଥାନକୁ ସ୍ଥାନାନ୍ତରିତ ହେବେ। ଆୟ ଦ୍ୱିଗୁଣିତ ହେବ। ଅନେକ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ ଏବଂ ବହୁତ ପ୍ରତିଯୋଗିତା କ୍ଷେତ୍ରରେ ସେମାନେ ଉନ୍ନତି କରିବେ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏ ବର୍ଷଟିରେ ଆପଣ ଭୂମି ଲାଭ ଯୋଗ ସୃଷ୍ଟି ହେଉଛି। ନୂତନ ଭାବେ ଭୂମି କିଣିବେ, ଯାନବାହନ କିଣିବେ ଏବଂ ଯେଉଁମାନେ ନୂତନ ଭାବେ ବିବାହ କରିଛନ୍ତି ସେମାନେ ସନ୍ତାନ ସୁଖ ଦେଖିବେ ଏବଂ ଗୃହରେ ଶୁଭ ମଙ୍ଗଳ କାର୍ଯ୍ୟ, ବିବାହ, ବ୍ରତ ଏପରି କାର୍ଯ୍ୟ ହେବ।